ପ୍ଲେୟାର ହେଇଛୁ।
ସୂଚନା ଟିଭି ସବୁବେଳେ କିଛି ନିଆରା ଲୋକଙ୍କର ଦର୍ଶନ କରାଏ ଏବଂ ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କରେ, ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ନିଏ। ସେମିତି ଆମ ପାଖରେ ଜଣେ ନିଆରା ଲୋକ ଅଛନ୍ତି, ଯିଏକି ରଗବି ଫୁଟବଲକୁ ସେ ଭଲ ପାଉଛନ୍ତି। କାରଣ ଦୁନିଆରେ ଏତେ ପ୍ରକାର ଖେଳ ଅଛି, ଯେଉଁଟାକି ଏବେ ସବୁଠୁ ଯଦି ପ୍ରାୟୋରିଟି ଅଧିକା ଦିଆଯାଉଛି ସେଇଟା କ୍ରିକେଟ୍ ଆଉ ହକି। କିନ୍ତୁ ଏ ଭାଇ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସିଲନ ଭାଇ। ତେଣୁ ତାଙ୍କ ସାଙ୍ଗରେ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ଆଉ ତାଙ୍କର ଜୀବନ କାହାଣୀ ସାଙ୍ଗରେ ତାଙ୍କର ଆଲୋଚନା କରିବା। ସିଲନ ଭାଇ, ଆପଣଙ୍କୁ ସୂଚନା ଟିଭି 24x7 ସ୍ୱାଗତ କରୁଛି। ଭାଇ, ଏବେ ଯେଉଁ ଟ୍ରେଣ୍ଡିଂରେ ଅଛି କୁହାଗଲେ ଦୁଇଟା ଖେଳ, ସେଇଟା ହେଉଛି କ୍ରିକେଟ୍ ଆଉ ହକି। କିନ୍ତୁ ଆପଣ ସେ ଖେଳ ପ୍ରତି ନ ଯାଇକି ହଠାତ୍ କାହିଁକି ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ହେଲା କି ରଗବି ଉପରେ?
2000 ମସିହାରେ ଆମର ଜଣେ ସିନିୟର ଭାଇ ଅଛନ୍ତି, ମୁନା ଭାଇ, ସିଏ ମୋତେ ଆସି କହିଲେ ଗୋଟେ ରଗବି ଗେମ୍ ଅଛି, ଯିବା। ସେତେବେଳେ ମୋର +2 ଟାଇମ୍ ଥାଏ। ସେତେବେଳେ ଫାର୍ଷ୍ଟ ଆମେ ଚଣ୍ଡିଗଡ଼ ଗଲୁ ଖେଳିବା ପାଇଁ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ମ୍ୟାଚ୍ ଖେଳୁଥାଉ। ଚଣ୍ଡିଗଡ଼ ପିଲାଙ୍କର ଫିଗର ଦେଖି ମୋତେ ଟିକେ ଫାର୍ଷ୍ଟ ନର୍ଭସ୍ ଥିଲା। ଆମେ ପ୍ରଥମ ମ୍ୟାଚ୍ରେ ବି ହାରିଥିଲୁ। ସେମାନେ ମୋତେ ବସ୍ ଆସିଲା ବେଳକୁ ଚିଟ୍ କରିଥିଲେ। ସେ ମୋ ବଡ଼ିକି ଦେଖିକିରି ଚିଟ୍ କରିକିରି ମୋତେ ଟିକେ ଖେସା କରିକି କରିଥିଲେ। ମୁଁ ଯେତେବେଳେ ଓଡ଼ିଶା ଆସିଲି, ପହଞ୍ଚିଲି, ମୁଁ ନେକ୍ସଟ ଟାଇମ୍ ବି ମୋ 2001ରେ ସେ ଚଣ୍ଡିଗଡ଼ ୟୁନିଭର୍ସିଟି ପଡ଼ିଲା। ମୁଁ ସେତେବେଳେ ମୋ ବଡ଼ି ଫଡ଼ି ଫିଗର ବନେଇକିରି ବି ଯାଇଥିଲି। ସେଠି ବି ଫେର ହାରିକି ଆସିଥିଲୁ। ଥାର୍ଡ଼ ଟାଇମ୍ ଯେତେବେଳେ ଆମେ ଗଲୁ ଇନ୍ଦୋରରେ ସେତେବେଳେ ଆମେ ମାନେ ଟ୍ରଫି ଆଣିକି ଆସିଥିଲୁ। ସେତେବେଳେ ଗୋଟେ ଇଗୋ ଯେଉଁ ଥାଏ ମୋର ଯେ ମୋତେ ଗୋଟେ ଡେମକେୟାର କରିକି ବହୁତ ଆଡ଼େ ଓଡ଼ିଶାକୁ ଟିକେ ନଜର ଖରାପରେ ଦେଖନ୍ତି। କିନ୍ତୁ ଆମେ ଓଡ଼ିଶାରେ ସେତେବେଳକୁ ଦେଖାଇ ଦେଇଥିଲୁ ଯେ 2003-4ରେ ଓଡ଼ିଶା କାହାଠୁ କମ୍ ନାହିଁ। ଫିଗର ୱାଇଜ୍ରେ ଆପଣ ପଞ୍ଜାବ, ଚଣ୍ଡିଗଡ଼ ପିଲାମାନେ ଫିଗର ଥାଏ, ସେମାନେ ତାଙ୍କର ଡରାନ୍ତି ଫିଗର ଦେଖିକିରି। କିନ୍ତୁ ଓଡ଼ିଶା ତାଙ୍କର ରଗବି ହେଉଛି ଗୋଟେ one type of figure game. ଯଦି ଆପଣ ବଡ଼ି ସଡ଼ି ନଥିବ, ସ୍ଲିମ୍ ଥିବେ, ଆପଣ ଷ୍ଟାମିନା ନଥିବ, ସେ ଆପଣ ତା ଦେହରେ ପାରିବେନି। ସେଥିରେ ଆମେ ଚମ୍ପିଆନ୍ ହେଇଥିଲୁ 2004ରେ। ଏଇଟା ହେଉଛି ଆର୍ମେଚର ରଗବି। ହେଲେ ଆର୍ମେଚର ରଗବି ପରେ ଆମେ ଗୋଟେ କ୍ଲବ୍ ୟୁନିୟନକୁ ଆସିଲୁ, ରଗବି ୟୁନିୟନକୁ ଆସିଲୁ। ଆମର ଉପେନ୍ଦ୍ର ସାର୍ ଅଛନ୍ତି, ସିଏ ଉପେନ୍ଦ୍ର ମହାନ୍ତି ବର୍ତ୍ତମାନ ଅଛନ୍ତି ଓଡ଼ିଶା ରଗବି ସେକ୍ରେଟାରୀ ଅଛନ୍ତି। ସିଏ 2096ରୁ ସେ ଆକ୍ଚୁଆଲି ଆଣିଥିଲେ କ୍ଲବ୍ ମ୍ୟାଚ୍ ସେତେବେଳେ। ତାପରେ ଆମେ ତାଙ୍କ ସହିତ କ୍ଲବ୍ ମ୍ୟାଚ୍ ଖେଳିଲୁ। କ୍ଲବ୍ ମ୍ୟାଚ୍ ଦେଖିଲା ପରେ ବହୁତ ବହୁତ ଭଲ ଭଲ ଟିମ୍ ଅଛି। ତାପରେ ଆମେ ସେ କ୍ଲବ୍ରେ ଖେଳିଲା ପରେ ମୋର ଫାର୍ଷ୍ଟ ମ୍ୟାଚ୍ ଥିଲା ତାଙ୍କ କ୍ଲବ୍ରୁ ବାଙ୍ଗଲୋର ଯାଇଥିଲୁ। ସେଠି ଚେନ୍ନାଇ ଚିତା ଆଉ ମୁମ୍ବାଇ ଜିମଖାନା ଥିଲେ, ଯିଏକି ଗୋଟେ I catching. ତାରେ ଷ୍ଟାର ପ୍ଲେୟାର ରାହୁଲ ବୋଷ ସେ ତାରେ ଥିଲେ, ତାରେ ମାନେ ଭଲ ଭଲ ଷ୍ଟାର ପ୍ଲେୟାର ବି ଖେଳୁଥିଲେ। ସେବେଠାରୁ ଗୋଟେ ଜୋସ୍ ନାହିଁ, ମୁଁ ବି କେତେବେଳେ ଖେଳିକିରି ଇଣ୍ଡିଆ ପାଇଁ କିଛି କରିବି। 2000 ଖେଳ ଚାଲିଥାଏ, କିନ୍ତୁ ଆମେ ଏତେ ସକ୍ସେସ୍ ନଥିଲୁ କ୍ଲବ୍ ମ୍ୟାଚ୍ରେ। କ୍ଲବ୍ରେ କ'ଣ ହୁଏ, ବାହାରୁ ସବୁ ପିଲା ଡାକି ଦିଅନ୍ତି। ସବୁ ପଞ୍ଜାବ କ'ଣ ଚେନ୍ନାଇ ପିଲା, ସେ ଫରେନ୍ରୁ ପିଲା ଡାକନ୍ତି। କିନ୍ତୁ ଓଡ଼ିଶା ବାଲା କ'ଣ, ଆମେ ଓଡ଼ିଶା ପିଲାଙ୍କୁ ନେଇ ଖେଳୁ, କିନ୍ତୁ ଫାଇଟ୍ କରିଥିଲୁ।
ଯେଉଁ କହୁଛନ୍ତି ବାହାର ପିଲା ଡାକି ଦେଉଛନ୍ତି, ସେଥିରେ କ'ଣ ତାଙ୍କର ତ ଆଇଡେଣ୍ଟିଟି ଥିବ କି ତମେ ଯଦି ପଞ୍ଜାବର ଅଛ, ତମେ କାହିଁକି ଫରେନର ପିଲା ଡାକୁଛ?
ଏଇଟା club match। ନାଇଁ, ଏଇଟା କ୍ଲବ୍ ମ୍ୟାଚ୍। ସେଠି କ୍ଲବ୍ ରଗବି ୟୁନିୟନ୍ ଥିଲା। ସେଇଟା ହେଉଛି ସେଥିରେ କ୍ଲବ୍ ମ୍ୟାଚ୍ ଖେଳୁଥିଲୁ ଆମେ। ତାପରେ 2017ରୁ 17 ପାଖରୁ ଓଡ଼ିଶା ଟିମ୍ କଣ୍ଟିନ୍ୟୁ କଲା। ଓଡ଼ିଶାରେ ସବୁ ଆଇଡେଣ୍ଟିଟି ଦେଖାଗଲା, ଯେଉଁ ପିଲାମାନେ ଥିବେ ଓଡ଼ିଶାର ସେ ଖେଳିବେ, ବାହାର ପିଲାଙ୍କୁ ଖେଳିପାରିବେ। ନ୍ୟାସନାଲ୍ ଟିମ୍ ସେତେବେଳେ ହେଲା। ଏବେ ବି କ୍ଲବ୍ରେ ଆମେ ବାହାର ପିଲା ଆଣିକି ପିଲା ଖେଳି ପାରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ନ୍ୟାସନାଲ୍ ଟିମ୍ ଲାଷ୍ଟ ଟାଇମ୍ ଆମର ଯାଇଥିଲା, ବଏଜ୍ ଥାର୍ଡ଼ ପୋଜିସନ୍ ମାରିଲା, ଗର୍ଲସ ଫାର୍ଷ୍ଟ ପୋଜିସନ୍ ମାରିଛି। ଏବେ ବହୁତ ବଢ଼ିଆ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଯେତିକି ରଗବିର ଡେଭଲପମେଣ୍ଟ ହେଲେ ଉପେନ୍ଦ୍ର ମହାନ୍ତି, ସେ ବହୁତ ଡେଭଲପ୍ କରିଛନ୍ତି। ଏବେ ବର୍ତ୍ତମାନ 24ଟା ଡିଷ୍ଟ୍ରିକ୍ଟ ଖେଳୁଛି ବର୍ତ୍ତମାନ ରଗବିରେ। ମୋତେ ଲାଷ୍ଟ ଇୟର୍ ମୋତେ ଦେଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଲେ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବର୍ତ୍ତମାନ ଅଛି। ଆଉ ମୋର ତା ଦେହରେ ଛୁଆ ଅଛନ୍ତି under 15, under 17, under 19, senior boys both girls। ଏଇ ଲାଷ୍ଟ ବର୍ତ୍ତମାନ ଅଣ୍ଡର 18ରେ ଗୋଟେ ପିଲା ପାଇଥିଲା, ଓଡ଼ିଶା କ୍ୟାମ୍ପ ପାଇଥିଲା। ବର୍ତ୍ତମାନ ସବୁ କ୍ୟାମ୍ପ ସିଷ୍ଟମ୍ କରିଛନ୍ତି। କ୍ୟାମ୍ପରେ ସିଲେକ୍ସନ୍ ହେଲେ 25 ଜଣ ଆସୁଛନ୍ତି, 25 ଜଣରୁ 12 ଜଣ ଆସୁଛନ୍ତି, ତା ଦେହରେ ପାଇଥିଲା। ଲାଷ୍ଟ ଟାଇମ୍ ଏବେ ଅଣ୍ଡର 15 ଥିଲା, ଲାଷ୍ଟ ମାସ 22 ତାରିଖ ଥିଲା, ଜାନୁଆରୀ 22ରେ ମୋର ପାଞ୍ଚଟି ପିଲା ପାଇଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ପାଞ୍ଚଟା ବଏଜ୍ ପାଇଥିଲେ, ତିନିଟା ଗର୍ଲସ ପାଇଥିଲେ। ବାଇ ମିଷ୍ଟେକ୍ ଏବେ ଯାଇପାରିଲାନି, କାହିଁ ନ୍ୟାସନାଲ୍ ଯାଇପାରିଲାନି ଟିମ୍ ବର୍ତ୍ତମାନ, ଯେହେତୁ ଟିକେଟ୍ କନଫର୍ମ ହେଲା ବୋଲି ଏବେ ଖେଳିନି।
ଆଉ ଗୋଟେ କଥା ହେଉଛି, ସମସ୍ତେ ଜାଣିଛନ୍ତି ଅଲଗା ଖେଳ ଉପରେ, ସେ କବାଡ଼ି ହେଉ, କ୍ରିକେଟ୍ ହେଉ, ହକି ହେଉ କି ଯାହା ବି ହେଉ, କିନ୍ତୁ ରଗବି ଉପରେ ପ୍ରାୟ ଲୋକଙ୍କ ଧାରଣା ନାହିଁ।
ତେଣୁ ଯଦି ବା ଏତେ ଫେମସ୍ ଅଛି, କିନ୍ତୁ ମୁଁ ଚାହୁଁଛି ଆପଣ ଦର୍ଶକମାନେ କୁହନ୍ତୁ ରଗବିଟା କ'ଣ ଆଉ ଏଇଟା କେମିତି ଖେଳାଯାଏ, ଆଉ କେମିତି ଜଣକୁ ପଏଣ୍ଟ ଦିଆଯାଏ?
ରଗବି ବର୍ତ୍ତମାନ ଦୁଇ ପ୍ରକାର ଅଛି, ଗୋଟେ 7 ଏ ସାଇଡ଼୍ ଆଉ ଗୋଟେ 15 ଏ ସାଇଡ଼୍। 7 ଏ ସାଇଡ଼୍ରେ ଆପଣ ରହିବେ 7 ଜଣ ପ୍ଲେୟାର, 5 ଜଣ ଏକ୍ସଟ୍ରା ଆଉ କୋଚ୍ ମ୍ୟାନେଜର। 7 ଏ ସାଇଡ଼୍ରେ ଆମର 7 ଜଣରୁ 7 ଜଣ ଖେଳିବେ। ତା ଦେହରେ 7 ଜଣ ସ୍କୋର୍ ହେଉଛି ତା'ର 5 ପଏଣ୍ଟ। ଯଦି ଆପଣ ରନ୍ କରିକି ସ୍କୋର୍ କରୁଛେ 5 ପଏଣ୍ଟ। ତାପରେ ଆପଣଙ୍କୁ କନଭର୍ସନ୍ ମିଳିବ, ଯେ ସ୍କୋର୍ କଲା ପରେ ଗୋଟେ କନଭର୍ସନ୍ ମିଳିବ, ସେଟା 2 ପଏଣ୍ଟ। ସପୋଜ୍ ଆପଣ ଗୋଟେ ପେନାଲ୍ଟି ମିଳିଲା ମଝିରେ, ଫୁଲ୍ ପେନାଲ୍ଟି ମିଳିଛି, ଯଦି ଆପଣ ସେଇଠୁ କିକ୍ କରିକି ଆମର ବାର ଅଛି, ବାର ଯଦି କନଭର୍ସନ୍ ଡାଇରେକ୍ଟ କରିଦେଉଛନ୍ତି, 3 ପଏଣ୍ଟସ୍। ଏଇଟା 7 ଏ ସାଇଡ଼୍। ଆଉ ଗୋଟେ 15 ଏ ସାଇଡ଼୍ ଅଛି। 15 ଏ ସାଇଡ଼୍ଟା ଆପଣ 15 ଜଣ ପ୍ଲେୟାର ରହିବେ, 7 ଜଣ ଏକ୍ସଟ୍ରା ପ୍ଲେୟାର ରହୁଛନ୍ତି। ସେଇଟାରେ
7 ଜଣ ଏକ୍ସଟ୍ରା ମାନେ କ'ଣ, ଯଦି କିଏ
ଇଞ୍ଜୁରି ହେଲା ଏକ୍ସଚେଞ୍ଜ କରିପାରିବେ। ସବୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କିଏ ମେଜର ନହେଲେ ତ ଚେଞ୍ଜ କରୁନାହାନ୍ତି, କାହିଁକି ଯେ ସେ ଟିମ୍କୁ ଚାହୁଁନାହାନ୍ତି ଯେ ଚେଞ୍ଜ କରିବା ପାଇଁ।
ଯେମିତି ଆମେ ଫୁଟବଲ ଦେଖିଛୁ ଗୋଡ଼ରେ ଖେଳିବା, ହକି ହକି ଷ୍ଟିକ୍ରେ ଖେଳୁଛନ୍ତି, କ୍ରିକେଟ ସେମିତି କ୍ରିକେଟ ବ୍ୟାଟ୍ ବଲ୍ରେ, ସେମିତି ରଗବିଟା କେମିତି ଖେଳାଯାଏ, କେଉଁଥିରେ?
ରଗବି ଓନ୍ଲି ବଲ୍ ଧରିବେ, ଆପଣ ଷ୍ଟ୍ରେଟ୍ ଯିବେ। ଆପଣ ସବୁବେଳେ ବଲ୍ଟା କେତେବେଳେ ଫରୱାର୍ଡ଼ ପାସ୍ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କ ସିଧାର ପଛ ପର୍ସନକୁ ଦେବେ, ବ୍ୟାକ୍କୁ ପାସ୍ ସବୁବେଳେ କରୁଥିବେ। ଆପଣ ବ୍ୟାକ୍କୁ ପାସ୍ କଲା ପରେ ସବୁବେଳେ ବି ବଲ୍ ଯେଉଁଠି ଅଛି ଆପଣ ତା ପଛରେ ଷ୍ଟାଣ୍ଡିଂ ରିସିଭ୍ ମାଗିବେ। ମାନେ ବଲ୍ ମାଗିବାର ଅଛି ତ ବଲ୍ର ପଛରେ ଆପଣ ରହିକି ରିସିଭ୍ କରିବେ। ଯେଉଁ ମ୍ୟାନ୍ଟା ଯାଉଛି ସେ ଆଗେ ରନ୍ କରୁଛି ନା, ଆପଣ ତା ପଛରେ ହିଁ ସେ ଆପଣ ଦେଇପାରିବେ। ସପୋଜ୍ ସେ ବଲ୍ ଆପଣ ଆଗକୁ ଦେଇଦେଲା, ସେଇଟା ଆପଣ ଫରୱାର୍ଡ଼ ରହିବ, ସେଇଟା ପେନାଲ୍ଟି ମିଳିବ, ସ୍କ୍ରମ୍ ମିଳିବ। ତାପରେ ରେଫରି ଉପରେ ଡିପେଣ୍ଡ ସେ କ'ଣ ଡିସିସନ୍ ଦେଉଛି ସେଠି।
ତାର କେମିତି, ଯେମିତି ଆମର ଫୁଟବଲ ହଉ କି ହକି ହଉ ଗୋଟେ ଗୋଲ ଥାଏ, ଏଇଟା ବି ଯଦି ବା କୁହାଯାଉଛି ରଗବି ଫୁଟବଲ, କିନ୍ତୁ ଏଥିରେ କେମିତି ମାନେ ଗୋଲ କରାଯାଉଛି କି କେମିତି କ'ଣ କରାଯାଉଛି?
ସେମ୍ ଯେମିତି ଫୁଟବଲର ଗ୍ରାଉଣ୍ଡ ଆମର ଯେତିକି ପଟ ଲମ୍ବା ଅଛି, ଲାଷ୍ଟ ଯେମିତି ଫୁଟବଲ ବାର ରହୁଛି, ବାର ସାଇଡ଼୍ ଯେଉଁ ଲାଇନ୍ ଅଛି, ଲାଇନ୍ ସେପଟରେ ଆପଣଙ୍କୁ ଦିଆହେଉଛି ଟଚ୍ ଲାଇନ୍। ତାପରେ ଆପଣ ଗ୍ରାଉଣ୍ଡରେ ଟଚ୍ କରିଦେଲେ ହେଇଯିବ, କିଛି ନାହିଁ। ଫୁଟବଲ ଦେଉଛନ୍ତି ଆମକୁ ଗୋଟେ ବାର ଭିତରେ ରଖିବାର ଅଛି। ଏଇଟା ପୁରା ଲାଇନ୍ ଏ କର୍ଣ୍ଣରରୁ ସେ କର୍ଣ୍ଣର ଭିତରେ ଆପଣ କ୍ରସ୍ କରିକି ଟଚ୍ ଲାଇନ୍କୁ ଦେଲେ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ ଆମେ ଯିବା ଆପଣଙ୍କର ଯେଉଁ କୁହାଯାଉଛି ଶିଶୁ ଜୀବନଠୁ ଆରମ୍ଭ କରିକି, ମାନେ ଆପଣଙ୍କର ନିଜ ବିଷୟରେ କୁହନ୍ତୁ, ଆପଣଙ୍କ ପରିବାର ବିଷୟରେ କୁହନ୍ତୁ।
ଆମେ ଦୁଇ ଭାଇ ଅଛୁ। ବାବା ଥିଲେ ବିଡ଼ିଓ ଥିଲେ, ମା ଟିଚର। ନିଜ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ମାର୍ଶାଘାଇ, ମାର୍ଶାର ଶିଳପୁର। ଆମେ 1978ରୁ ଭୁବନେଶ୍ୱର ପଳେଇ ଆସିଲୁ। ତାପରେ ଏଠି ହସ୍ପିଟାଲ ନୟାପଲ୍ଲୀ, ଏବେ ସମ୍ ହସ୍ପିଟାଲ ପାଖରେ କରୁଛୁ। ନିଜରେ ଏବେ ସେଇ ଗେମ୍ ମୁଁ ଅଧିକା ଫୋକସ୍ କରେ ଏବେ।
ରଗବି ପୂର୍ବରୁ ଆପଣଙ୍କ କେଉଁ ଗେମ୍ ପ୍ରତି ଇଣ୍ଟରେଷ୍ଟ ଥିଲା? କାରଣ ଲାଗୁଛି ତ ଆପଣଙ୍କ ନିଶ୍ଚୟ ଆଥଲେଟ୍ ଉପରେ ଆପଣ ଇଣ୍ଟରେଷ୍ଟ ଥିବ।
ଆଥଲେଟିକ୍ରେ ଆମେ ଆକ୍ଚୁଆଲି 100 ମିଟର୍ସ ଖାଲି ଓନ୍ଲି ଥିଲା। 100 ମିଟର୍ସରେ ଆକ୍ଚୁଆଲି କ'ଣ ଟିକେ ଓଡ଼ିଶା ଥିଲା, ସ୍କୋପ୍ କିଛି ନଥିଲା। ଓନ୍ଲି ରଗବିରେ କ'ଣ ଆମେ ଆକ୍ଚୁଆଲି ଆର୍ମି ଛୋଟ ଖେଳୁଥିଲୁ। ସେତିକିବେଳେ ଆମେ କିଛି ଜୋସ୍ରେ ଆମେ ଖେଳୁ ନାହିଁ, କିଛି ଗୋଲ୍ଡ ଦେବୁ, ଗୋଲ୍ଡ ପାଇଁ ଏମିତି ହେଇକି ମଝିରେ ଟିକେ ଡିଷ୍ଟାନ୍ସ ହେଇକରି ସପୋର୍ଟ କିଛି ଆସେନି ଗଭର୍ଣ୍ଣମେଣ୍ଟରୁ। ନିଜେ କେତେ ଇଏ କରିବୁ, ଘରେ ବି ମାନେ ସପୋର୍ଟ ଏତେ ବି ଦେଉନଥିଲେ ଯେ ଖାଲି ଇଞ୍ଜୁରି ହେବ, ଇଞ୍ଜୁରି ହେଇକି ଘରକୁ ଆସ। ଏମିତି ହେଇକି ଆମର ଜଣେ ଆଉ ଜଣେ ସାର୍, ନାନୁ ସାର୍ ଥିଲେ, ଯେ ଆମକୁ ଆସିକି ସେତେବେଳେ ଆମକୁ କୋଚିଂ ଦେଇକରି ଆମ ସହିତ ଆମର ଗୋଟେ କ୍ଲବ୍ କହିଲା, କଳିଙ୍ଗ କ୍ଲବ୍। ସେତେବେଳେ ହେଇକରି ଆମେ ଗୋଟେ ଟିମ୍ ଫ୍ୟାମିଲି ଟାଇପ୍ରେ ଚାଲିଲୁ, ହାତ ଧରାଧରି ହେଇକି ଟାଣି ହେଇକି ଯେମିତି ଆମେ 2020 22 ପର୍ଯ୍ୟନ୍ତ ଥିଲୁ। ଏବେ ଡିଷ୍ଟ୍ରିକ୍ଟ ଲାଷ୍ଟ ଇୟର୍ରେ ମୋତେ ଦେଲେ, ଯେତେବେଳେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଲେ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟାକୁ ଟେକଅପ୍ କରିକିରି ମୁଁ ମୋ ଲାଇନ୍ଟାକୁ ଏବେ ବର୍ତ୍ତମାନ ଅଛି। କ୍ଲବ୍ ହେଲେ ମୁଁ କଳିଙ୍ଗ କ୍ଲବ୍ରୁ ଖେଳିପାରିବି।
ଯେତେବେଳେ ଆପଣ ରଗବିକୁ ଏଣ୍ଟ୍ରି କରେ, ସେତେବେଳେ ମାନେ ଆପଣଙ୍କର ମାନେ ବୟସ କ'ଣ ଥିଲା ଆଉ
କ'ଣ? ଫାର୍ଷ୍ଟ ଇୟର୍ ଥିଲା, +2 ଫାର୍ଷ୍ଟ ଇୟର୍, 2000 ମସିହା ଥିଲା। ମୁଁ DR college ଥିଲି, ସେତିବେଳରୁ ଖେଳୁଛି। ଏବେ ବି ସେ DR କଲେଜରେ କୋଚିଂ ବି ଦେଉଛି।
ଆଚ୍ଛା, ଯେତେବେଳେ ଆପଣ କହିଲେ, ଫ୍ୟାମିଲିକୁ କହିଥିବେ, ବାପାଙ୍କୁ କହିଥିବେ କି ମୁଁ ଗୋଟେ ରଗବି ଖେଳିବାକୁ ଚାହୁଁଛି, ବାପା ମାଆ କହିଥିବେ, ଆରେ ଏଇଟା କ'ଣ ଗୋଟେ, କ୍ରିକେଟ୍ ଜାଣୁଛୁ, ଭଲିବଲ୍ ଜାଣୁଛୁ, ଫୁଟବଲ୍ ଜାଣୁଛୁ, ଇଏ ଗୋଟେ କ'ଣ ଗୋଟେ? ସେ ତ ନିଶ୍ଚୟ କହିଥିବେ, ଯଦି ଚାହୁଁଛୁ ତାହେଲେ ଭଲ କ୍ରିକେଟର କି ଭଲ ଫୁଟବଲ, ଏଇଟା କ'ଣ? ସେ ତା ବିଷୟରେ କିଛି କହିଥିଲେ ଘରେ?
ହଁ, ମା ମୋତେ ବହୁତ ଟିକେ ଡରିଯାଏ ଗେମ୍ ଦେଖିକି। ଗୋଟେ ମ୍ୟାଚ୍ ଥିଲା ଆମର 2004ରେ କଳିଙ୍ଗ ଷ୍ଟାଡ଼ିୟମରେ, ସିନିୟର ଭର୍ସେସ୍ ଜୁନିୟର। ସେଥିରେ ଆମେ ଏତେ ଇଞ୍ଜୁରି, ମା ବାପାଙ୍କୁ ଡାକିଥିଲି, ଫ୍ୟାମିଲି ବସି ଦେଖୁଥିଲେ। ସେ ଗେମ୍ ଦେଖିଲା ପରେ କହିଲେ, ତୁ ଗେମ୍ ଛାଡ଼ିଦେ। ତା ଦେହରେ କି ଜଣଙ୍କ ଉପରେ ପାଞ୍ଚ ଛଅ ପଡ଼ିଯାଉଛନ୍ତି, ତା ଦେହରେ ଇଞ୍ଜୁରି ଏତେ, କାଳେ କି ଇଞ୍ଜୁରି ହେଇଯିବ, ହାତ ଖସିଯିବ। ସମସ୍ତେ ବାପା ମା ଚାହାନ୍ତି ଛୁଆଟା ମୋର ସେଭ୍ ହେଇ ରହୁ। ଭଗବାନଙ୍କର ମୁଁ 24 ବର୍ଷ ହେଲାଣି, ଏବେ ବି ମୁଁ ଫିଲ୍ଡକୁ ଓହ୍ଲେଇ ପଡ଼ୁଛି ପିଲାମାନଙ୍କ ସହିତ ବି।
ଯଦି ମୋ ପିଲାଙ୍କୁ ଫିଲ୍ଡରେ କିଏ କ'ଣ ରଫ୍ ଖେଳିଲେ ଗେମ୍କୁ, ମୁଁ ଡ୍ରେସ୍ କାଢ଼ିକି ଓହ୍ଲେଇ ପଡ଼ୁଛି। ଷ୍ଟାମିନା ପାଉନି ଯଦି ବି ଓହ୍ଲେଇ ବି ପଡ଼ୁଛି।
ଆଚ୍ଛା, ଆପଣଙ୍କର ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋ ଲଭ୍ ମ୍ୟାରେଜ୍।
ଆଚ୍ଛା, ଲଭ୍ କେମିତି?
ଲଭ୍ ସେ ସ୍କୁଲ ଟାଇମ୍ର ମୋ ଥିଲେ, ସାଙ୍ଗ ଥିଲେ, ଏମିତି ହେଇକି ହେଇଥିଲା ଆଉ।
ଆଚ୍ଛା, ଯେତେବେଳେ ଆପଣ ରଗବିକୁ ଗଲେ, ସେତେବେଳେ ଆପଣଙ୍କ ୱାଇଫ୍ ପସନ୍ଦ କରିଥିଲେ କି ହଁ, ଯଦି କରୁଛ କର?
ସିଏ ଗେମ୍ ଉପରେ ଥିଲେ ସେତେବେଳେ, ଏତେ ସେ ଜାଣନ୍ତିନି ଯେ ରଗବି କ'ଣ। ଜାଣିଛନ୍ତି ଗୋଟେ ତୁମେ ଗେମ୍ ଖେଳୁଛନ୍ତି, କେଉଁ ଗେମ୍ ଆଉ ଯେତେ ଫୋକସ୍, କାରଣ ରଗବି ସେତେବେଳେ ଟାଇମ୍ରେ ଏତେ ଫୋକସ୍ ମାନେ ଇଏ ନଥିଲା, ପପୁଲାର ନଥିଲା। ଏବେ ଦେଖିଲା ବେଳେ କହିବେ ହଁ, ପିଲା ଖେଳୁଛନ୍ତି। ଏବେ ମୋ ଅଣ୍ଡରରେ ଗର୍ଲସ ଅଛନ୍ତି 35, ବଏଜ୍ 70 ଏବଭ୍ ଅଛନ୍ତି। ସେମାନଙ୍କୁ ସେ ଦେଖିଲେ ସେ ବି ଖୁସି ହେଇଯାଏ, ଯାଉ ଇଏ କିଛି ଭଲ କରୁଛନ୍ତି ବୋଲି ପିଲା କିଛି ରେଜଲ୍ଟ ବି ପାଉଛନ୍ତି। ନୋ ଡାଉଟ୍, ମୋ ୱାଇଫ୍ ବହୁତ ଖୁସି।
ମିଡ଼ିଆରେ ସବୁ ଦେଖିଲା ପରେ ହାଇଲାଇଟ୍ ହେଇଥିବ।
ପିଲା ଏବେ ନର୍ମାଲି ୟୁଟ୍ୟୁବ୍, ଇନଷ୍ଟା ଫିନଷ୍ଟା ଦେଖିକିରି ଆଉ ଏତେ ଗାଇଡ଼ଲାଇନ୍ ଦରକାର ପଡ଼ୁନି। କିନ୍ତୁ ଗୋଟେ ଗାଇଡ଼ଲାଇନ୍ କ'ଣ, ଗୋଟେ କୋଚ୍ ସବୁବେଳେ ଚାହିଁବ ପିଲାର କେଉଁଠି ୱିକନେସ୍ ଆସୁଛି, କେଉଁଠି ଫଲ୍ଟ ଆସୁଛି। ଲାଷ୍ଟ ଏବେ ଉତ୍କଳ ୟୁନିଭର୍ସିଟିର କୋଚ୍ ଥିଲି ମୁଁ। ବଏଜ୍ ଟିମ୍ ଯାଇଥିଲା ଏବେ ଏଠିକି ଚଣ୍ଡିଗଡ଼, ସେଇଠି ମୁମ୍ବାଇଠୁ ହାରିଲା। ମୁମ୍ବାଇଠୁ ହାରିଲା, କିନ୍ତୁ କିଛି ବାଇ ମିଷ୍ଟେକ୍ କିଛିଟା ଭୁଲ କଲେ ପିଲା। ଟିକେ ବି ଭଲ ଖେଳିଥିଲେ, ନୋ ଡାଉଟ୍।
ଆପଣ କେଉଁ ମ୍ୟାଚ୍ରେ ନେଇଛନ୍ତି ୱାଇଫ୍କୁ ଦେଖିବା ପାଇଁ କି ଦେଖ ମୁଁ ମ୍ୟାଚ୍ ଖେଳୁଛି, ସେମିତି ଫାଇନାଲ୍ ହଉ କି ସେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆପଣଙ୍କ ମ୍ୟାଚ୍ ଦେଖିକି?
ସେ ମୁଁ ତ କେବେ ନେଇନି, କାରଣ ସେ ଦେଖିକି ଆସିଲା ପରେ ବହୁତ ଟେନସନ୍ ହେଇଯିବ। ସେ ମ୍ୟାଚ୍ ଦେଖିଲେ ବହୁତ ନର୍ଭସ୍ ରହିବ ସେ।
କାରଣ କ'ଣ ଏ ଯେଉଁ ଦୌଡ଼ା
ଦୌଡ଼ା ଦୌଡ଼ି ଯେଉଁ ଫିଟ୍ ହେଲା ବେଳକୁ ଆମେ ରଗବିରେ ଗୋଟେ ଯଦି ଟ୍ୟାକଲିଂ ହୁଏ, ସେ ଟ୍ୟାକଲିଂ ଦେଖିଲେ ନର୍ଭସ୍ ହେଇଯିବ, ହାତ ଗୋଡ଼ ଖଣ୍ଡିଆ ହେବ, ସେ ଦେଖିକିରି ନର୍ଭସ୍। କିନ୍ତୁ ମୋ ପୁଅକୁ ନେଇଛି, ମୋର ଗୋଟେ ପୁଅ, ସିଏ ତାକୁ ନେଇଛି ଫିଲ୍ଡ ଦେଖିବାକୁ। ସିଏ ବି ଆଉ ବଡ଼ ଭାଇର ଦୁଇଟା ଝିଅ, ସେ ବଡ଼ ଝିଅ ଆଉ ପୁଅ, ସେ ମୋର ଅଣ୍ଡର ବର୍ତ୍ତମାନ 13 ଅଛନ୍ତି। ସେ ବି ଏଇନା ସେଇ ଡିଷ୍ଟ୍ରିକ୍ଟ ପଟୁ ମୋଟୁ।
ସେମାନେ ବି ଚାହୁଁଛନ୍ତି ବାବା ଯେମିତି ହେଇଛନ୍ତି କି ଦାଦା ଯେମିତି ହେଇଛନ୍ତି, ସେମିତି ଆମେ ବି ଗୋଟେ ଭଲ ରଗବି ପ୍ଲେୟାର ହେବୁ।
ସେ ଯେଉଁ ସେ ସାନ ଟିକେ ଝିଅ ଏବେ କବାଡ଼ି କବାଡ଼ି ହେଉଛି, ସେ କିନ୍ତୁ କହେ ନାଇଁ, ଦାଦା ଯେମିତି, ଡାଡ଼ି ଯେମିତି ରଗବିରେ ଅଛନ୍ତି, ମୁଁ ସେଇ ଅଣ୍ଡର, କାରଣ ମୁଁ ତ ଜବରଦସ୍ତି ହିଁ ପୁରେଇ ଦେବି।
ଯେତେବେଳେ ଆପଣଙ୍କର ଯେହେତୁ ଲଭ୍ ମ୍ୟାରେଜ୍ କରୁଛନ୍ତି, ଆପଣ ଶାଶୁ ଶ୍ୱଶୁର ଦେଖିଥିବେ ପିଲାକୁ, ସେ କହିଥିବେ କ'ଣ ସେ ଏମିତିଆ ଗୋଟେ ଖେଳ କରୁଛି, ଡେଞ୍ଜର ଖେଳ, କ'ଣ ତୁ କିଛି ମାନେ ସଂଘର୍ଷ ଲାଗିଥିଲା ସେତେବେଳେ, କିଛି କିଟପିଟ ଲାଗିଥିଲା କି?
ବହୁତ କିଟପିଟ ଲାଗିଥିଲା। ମୋ ସାନ ଶଳା ଆଉ ମୋ ଶ୍ୱଶୁର ରାଜି ନଥିଲେ, କିନ୍ତୁ ମୋ ବଡ଼ ଶଳା ଯିଏ ରାଜି ଥିଲେ। କଷ୍ଟମଷ୍ଟେ।
ଖେଳ ଦେଖିଲା ପରେ ମାନେ
ଖେଳକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି।
ଆଉ ରାଜି କ'ଣ ପାଇଁ?
ସିଏ ନାଇଁ।
ଭଉଣୀର କଥାରେ ନା?
ଭଉଣୀ ନେଇ ଝିଅର କଥାରେ। ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିଥିଲେ, ବାପା ଥିଲେ ବିଡ଼ିଓ, ମା ଥିଲେ ଟିଚର୍, ଗୋଟେ ଭଲ ଫ୍ୟାମିଲି, ଗୋଟେ ଭଲ ଫ୍ୟାମିଲିରେ ଭଲ ପୁଅ ଦେଇଦିଅ ଆଉ
ଠିକ୍ ଅଛି, ଏବେ ଯିବା ଆମେ ଖେଳ ଉପରକୁ, ଖାସ କରିକି କାରଣ ଆମେ ଦେଖିଛୁ ଅଲଗା ଖେଳକୁ ଯେମିତି ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେମିତି ରଗବି ଉପରେ କ'ଣ ମାନେ ଆଶା କରିଛନ୍ତି କି ଆପଣଙ୍କର କ'ଣ ଇଚ୍ଛା ଅଛି କି ୟାକୁ ବି ପ୍ରୋତ୍ସାହନ ଦେବା ଦରକାର, ଯେମିତି ଏଠିକା ଓଡ଼ିଶାରେ କେଉଁଠି ରଗବିର ଭଲ ପ୍ଲେଗ୍ରାଉଣ୍ଡ ଅଛି, ତା ବିଷୟରେ କ'ଣ କହିବେ?
ବର୍ତ୍ତମାନ ପ୍ଲେଗ୍ରାଉଣ୍ଡ ତ କିଛି ନାହିଁ, ଓଡ଼ିଶାରେ କିଛି ନାହିଁ। ବର୍ତ୍ତମାନ ଆମର ପିଲାମାନେ ଯାଉଛନ୍ତି, ନ୍ୟାସନାଲ୍ ଯାଉଛନ୍ତି, ବଏଜ୍ ଆଉ ଗାର୍ଲସ ସବୁବେଳେ। ଗାର୍ଲସ ଏବେ ଗୋଲ୍ଡ ଦେଇଛନ୍ତି, ଥାର୍ଡ଼ ପୋଜିସନ୍ ଦେଇଛି, ଏଇନା ବଏଜ୍ ଦେଇଛନ୍ତି। କିନ୍ତୁ ଭଲ ପ୍ଲେଗ୍ରାଉଣ୍ଡ ଗୋଟେ ନାହିଁ। ଯଦି ସରକାର ସେଇଟାକୁ ଫୋକସ୍ ଟିକେ କରିବେ ଯେ ଏମାନଙ୍କୁ ଭଲ ଗ୍ରାଉଣ୍ଡ ଟିକେ ଦିଆହେବ, ରଗବି ଗ୍ରାଉଣ୍ଡ ଫୋକସ୍ ଟିକେ କରିବେ। ସପୋଜ୍ ଆପଣ ଦେଖନ୍ତୁ, ହକିର ଅଛି ବଢ଼ିଆ ଗ୍ରାଉଣ୍ଡ, ଆପଣ ଦେଖନ୍ତୁ କ୍ରିକେଟର ବଢ଼ିଆ ବଢ଼ିଆ ଗ୍ରାଉଣ୍ଡ ଅଛି। ରଗବିକି ଦେଲେ ରଗବି କମ୍ପଲସରି ଆପଣଙ୍କୁ ରେଜଲ୍ଟ ଦେବ। ଆମେ ଯଦି ପିଲାଟାକୁ କିଛି ନ ଦେଉଥିବା, କହିବା ଯେ ନାଇଁ ତା ଘର ନାହିଁ, ଇଏ ନାହିଁ, ସିଏ କେତେବେଳେ ଆସିବ କୁଆଡ଼େ? ଆମେ ସବୁବେଳେ କହିବା ନାଇଁ, ପିଲାଙ୍କୁ ରେଜଲ୍ଟ ଦିଅନ୍ତୁ। ଯଦି ତାକୁ ଆମେ ବେଷ୍ଟ ନ ଦେଇଥିବା, ଯଦି ମୋ ବାବା ମା ମୋତେ କିଛି ନ ଦେବେ କିଟ୍, ମୁଁ ଇଞ୍ଜୁରି ହେବି କମ୍ପଲସରି। ସପୋଜ୍ ଆମେ ସେମାନଙ୍କୁ ଫୋକସ୍ ଟିକେ କରିବାନି ଯେ ରଗବି ପ୍ଲେୟାରକୁ କଲେ କ'ଣ, ବର୍ତ୍ତମାନ ଆପଣ 24 ଡିଷ୍ଟ୍ରିକ୍ଟ ଆସୁଛି, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟମାନଙ୍କୁ ଯଦି ଟିକେ ଫୋକସ୍ କରିବେ, ଭଲ ଭଲ ପ୍ଲେୟାର ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ ନମ୍ବର ୱାନ୍ ୱାନ୍ ପ୍ଲେୟାର ଅଛନ୍ତି। ବର୍ତ୍ତମାନ ମୋ ଡିଷ୍ଟ୍ରିକ୍ଟ ଲାଷ୍ଟ ଟାଇମ୍ ଆସିଥିଲା ଅଣ୍ଡର 15ରେ ଥାର୍ଡ଼ ପୋଜିସନ୍ ନେଲା। ସବୁଠୁ ଭଲ ଟିମ୍ ହେଉଛି କିଟ୍। କିଟ୍ ଆଉ ଜଗତସିଂହପୁରକୁ ବାଦ ଦେଇକି ଆସିଲା, ଥାର୍ଡ଼ ପୋଜିସନ୍ ପଳେଇ ଆସିଲା। ସେଇଟା ଭଲ ଗୋଟେ ପ୍ଲେସ୍, ଗୋଟେ ଗ୍ରାଉଣ୍ଡ ଥିବ ରଗବି ଗ୍ରାଉଣ୍ଡ ବୋଲି, ଓଡ଼ିଶାର ଗୋଟେ ରଗବି ଗ୍ରାଉଣ୍ଡ ଅଛି ବୋଲି ସମସ୍ତେ ଫୋକସ୍। ବର୍ତ୍ତମାନ କାଲକାଟାରେ ଆପଣ ଦେଖିବେ ରଗବି ଗ୍ରାଉଣ୍ଡ ଅଛି, ମୁମ୍ବାଇରେ ଗ୍ରାଉଣ୍ଡ ଅଛି, ବାଙ୍ଗାଲୋରରେ ରଗବି ଗ୍ରାଉଣ୍ଡ ଅଛି। ଓଡ଼ିଶା ସରକାର ସେଇଟା ହେଉଛି ଟିକେ ଫୋକସ୍ କରିଦେବେ, ରେଜଲ୍ଟ କମ୍ପଲସରି ପିଲା ଦେବେ।
ଆଚ୍ଛା, ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ଯେତେବେଳେ ଆପଣ ଯେଉଁଠି ରଗବି ଖେଳ ହୁଏ ସେ ଯାଆନ୍ତି ଗେଷ୍ଟ ହେଇକି, ସେମିତି ପୂର୍ବ ସରକାର ନେତା ମନ୍ତ୍ରୀ କେହି ଯାଇଛନ୍ତି କି ଦେଖିବା ପାଇଁ? ସେ ବି ନିଶ୍ଚୟ କହିଥିବେ, ଆରେ ଏତେ ବଢ଼ିଆ ଖେଳ, ଆମ ପିଲା ଏତେ ଭଲ ସୁନାମ ଅର୍ଜନ କରୁଛନ୍ତି। ସେମିତି କେଉଁଠି ହେଇଛି ଆପଣଙ୍କର?
ରଗବିର ଓଡ଼ିଶା ପ୍ରେସିଡେଣ୍ଟ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଆମର ଉତ୍ତର MLA ଅଛି, ମାନେ ବର୍ତ୍ତମାନ ହାରିଯାଇଛନ୍ତି। ନାଇଁ, MLA ଥିଲେ, ଏବେ ଲାଷ୍ଟ ଟାଇମ୍ ହାରିଯାଇଛନ୍ତି। ସିଏ ଆମର ରଗବିର ପ୍ରେସିଡେଣ୍ଟ ଅଛନ୍ତି। ପ୍ରିୟ ଭାଇ ସବୁ ଜାଗାକୁ ଯାଆନ୍ତି। ଲାଷ୍ଟ ଏବେ ଅଣ୍ଡର 15 ବି ସିରିକି ଯେବେ ପିଲାମାନଙ୍କ ପାଖରେ ସେ ସବୁବେଳେ ଠିଆ ହୁଅନ୍ତି ଯାଇକିରି। ପିଲା ଗଲେ କ'ଣ କେମିତି ଖେଳୁଛନ୍ତି, ରେଜଲ୍ଟ କ'ଣ ଦେଉଛନ୍ତି, ସେଇଟା ବ୍ୟାକଅପ୍ ପ୍ରିୟ ଭାଇ ନିଅନ୍ତି। ସମସ୍ତେ ଯାହାକୁ ଡାକନ୍ତି ସେ ଆସୁଛନ୍ତି, କିନ୍ତୁ ପ୍ରିୟ ଭାଇ ମେନ୍। ରଗବି କି କହିବାକୁ ଗଲେ ଯେତିକି ବର୍ତ୍ତମାନ ଡେଭଲପ୍ କରିଛନ୍ତି, ମୁଁ ଉପେନ୍ଦ୍ର ମହାନ୍ତି ଡୁଡା ଭାଇ ଯିଏ ଅଛନ୍ତି ତାଙ୍କୁ ଦେବି।
ଉପେନ୍ଦ୍ର ମହାନ୍ତି କ'ଣ ଅଛନ୍ତି?
ଓଡ଼ିଶା ସେକ୍ରେଟାରୀ ଅଛନ୍ତି। ସେ ରଗବିକି 1996ରେ ସେ ଓଡ଼ିଶାକୁ ଆଣିଥିଲେ। ମୁଁ ବି ଚାହୁଁଛି ସିଏ ରହିଲେ ସେ ଡେଭଲପ୍ କରିବେ। ଆଉ ପ୍ରିୟଦର୍ଶୀ ମିଶ୍ର ଯିଏ ଅଛି ପ୍ରେସିଡେଣ୍ଟ ଅଛନ୍ତି, ସେ ଦୁଇ ଜଣ ବାଲାନ୍ସ ବହୁତ ବଢ଼ିଆ ଅଛି। ଖାଲି ଏବେ ଯଦି ଡିଷ୍ଟ୍ରିକ୍ଟ ମାନଙ୍କୁ ଟିକେ ଅନେଇ ଦେବେ, ତା ଦେହରୁ ଆମେ ପିଲା ଗୋଲ୍ଡ ପାଇଯିବା। କାରଣ ଆଜି ସିନିୟର ମାନେ ଅଛନ୍ତି, ଖାଲି ସିନିୟର ମାନଙ୍କୁ ଜବ୍ ହେଇଗଲାଣି। ଏବେ ଆମର 48 ଜଣ ପିଲା ଚାକିରି ପାଇଗଲେ ସିନିୟର ଭିତରୁ।
ମାନେ ଏଇ ରଗବି ଖେଳିକି ଏତେ ମାନେ ଜବ୍ ପାଇଁ ବି ଯେଉଁଟା କୁହାଯାଉଛି, ଖେଳ କି ଯେମିତି ଅଲଗା ଖେଳରେ ଯେମିତି ପ୍ରାୟୋରିଟି ଦେଇକି ତାଙ୍କୁ ଜବ୍ ଦିଆଯାଏ ବଡ଼ ବଡ଼ କମ୍ପାନୀ ମାନଙ୍କରେ, ସେମିତି ଏଥିରେ ବି ତାଙ୍କୁ
ଆଜ୍ଞା, ଏଥିରେ 48 ଜଣ ବର୍ତ୍ତମାନ ଜବ୍ ପାଇଛନ୍ତି। ଆମ ରାଜଧାନୀ କଲେଜରେ ଜଣେ ପାଇଛି ଗୁଡୁ, ଆମର ବିଜେପି କଲେଜରେ ପାଇଛି ଲିଟୁ ସଂଗ୍ରାମ ଜେନା, ସୁରେନ୍ଦ୍ର ଜେନା, ଆମର କଲେକ୍ଟର ଅଫିସରେ ଜଣେ ପାଇଛି ସୋନୁ, ୟୁନିଭର୍ସିଟିରେ ଜଣେ ପାଇଛି ବିଭୁ। ସମସ୍ତେ ସେମାନେ ମୋଠୁ ବହୁତ ଜୁନିୟର। ଆମେ ତ ଏଜ୍ ହେଇଗଲାଣି, ସେଥିଲାଗି ଆମେ ତ ଆଉ କିଛି ମେଡ଼ାଲ ପାଇନୁ। ସେତେବେଳକୁ ଯେତେବେଳେ ଆପ୍ରୁଭାଲ୍ ଦେଲା ଓଡ଼ିଶା ସରକାର ଯେ, ସେତେବେଳେ ଆମେ ଟିମ୍ରୁ ଟିକେ ପଛେଇଥିଲୁ, କାରଣ କେତେ 17 ବର୍ଷ ହେଇଗଲାଣି ସେତେବେଳକୁ।
ଯେହେତୁ ଏବେ ଚାଲିଛି, ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁଟା ପ୍ରିୟ ଭାଇ କଥା କହିଲେ, ସେ ବି ଅଛନ୍ତି ଭଲ ନେତା ଜଣେ ବିଜେପିର ଏବେ। ତେଣୁ ଆପଣ ଏବେ ତାଙ୍କୁ ଭେଟିଛନ୍ତି କି କହିଛନ୍ତି ରଗବିରେ କେମିତି କ୍ରିକେଟ ଗ୍ରାଉଣ୍ଡ ହେଉଛି, ଫୁଟବଲ ଗ୍ରାଉଣ୍ଡ ହେଉଛି କି ହକି ଗ୍ରାଉଣ୍ଡ ଯେମିତି ହେଉଛି ଓଡ଼ିଶାରେ, ସେମିତି ଆମକୁ ଗୋଟେ ଭଲ ହେବା ଦରକାର, ତାଙ୍କ ପାଖରେ କେବେ ଯାଇକି କହିଛନ୍ତି?
ମୁଁ ଆକ୍ଚୁଆଲି କ'ଣ ଭାଇ ଜାଣିଛନ୍ତି, ସେ ଚେଷ୍ଟା କରୁଥିବେ। ଆମେ ତ ମୁଁ କେବେ ଏବେ ପ୍ରପୋଜାଲ୍ ଦେଇନି, କାହିଁକି ଭାଇ ଏବେ ବର୍ତ୍ତମାନ ଆମର ଯେଉଁ ପିଲା ଯାଉଛନ୍ତି ବର୍ତ୍ତମାନ ନ୍ୟାସନାଲ୍ ଖେଳୁଛନ୍ତି, ସେମାନଙ୍କୁ ବି ସେମାନେ ବି କହିଛନ୍ତି। ବର୍ତ୍ତମାନ କ୍ୟାମ୍ପ ଲାଗିଥିଲା 50 ଦିନ, ସେମାନଙ୍କୁ ଟେକଅପ୍ ସେ ପ୍ରିୟ ଭାଇ ସବୁ କରୁଥିଲେ। ଯେଉଁଟା ତାଙ୍କୁ ସମସ୍ତେ ଲାଗିଛନ୍ତି। ସେ ବି ଏଥର ଲାଷ୍ଟ ଟାଇମ୍ ମୁଁ ଦେଖୁଥିଲି ନ୍ୟୁଜ୍ରେ, ସେ ବି କହିଛନ୍ତି ଯେ ଆମକୁ ଗ୍ରାଉଣ୍ଡ ଗୋଟେ ଦିଅନ୍ତୁ ଯେଉଁଥିରେ ପିଲା ପ୍ରାକ୍ଟିସ୍ କରିବେ। ଆପଣ ଫୁଟବଲ୍ ପାଇଁ ବି ଦେଖନ୍ତୁ, ଭୁବନେଶ୍ୱରରେ ମିନିମମ୍ 5ଟା ଜାଗା 6ଟା ଜାଗାରେ ଭଲ ଭଲ ଗ୍ରାଉଣ୍ଡ ଅଛି। ଗୋଟେ ଜାଗା ଆମେ ତ ନ୍ୟାସନାଲ୍ରେ ଆପଣଙ୍କୁ ମେଡ଼ାଲ୍ ଦେଉଛୁ, ଗୋଲ୍ଡ ମେଡ଼ାଲ୍ ଦେଇଛୁ ଗାର୍ଲସରେ, ଇଏ ଦେଲୁ, ଥାର୍ଡ଼ ପୋଜିସନ୍ ଦେଲୁ ବଏଜ୍ରେ। ଆପଣ ଲାଷ୍ଟ ଦେଖିବେ ଏଇଟା ରେଜଲ୍ଟ ଦେଉଛୁ। ଯଦି ଆମକୁ ଟିକେ ପିଲାମାନଙ୍କୁ ଟିକେ ଫୋକସ୍ କରିବେ, ଆଉ ରେଜଲ୍ଟ କମ୍ପଲସରି ମିଳିବ।
ଆଚ୍ଛା, ଏବେ ଯେଉଁ ଭୁବନେଶ୍ୱର ପିଲା ରହୁଛନ୍ତି, ସେମାନେ ରଗବି କେଉଁଠି ପ୍ରାକ୍ଟିସ୍ କରୁଛନ୍ତି? ଯେହେତୁ କହୁଛନ୍ତି କି ନାହିଁ ଭଲ ଗ୍ରାଉଣ୍ଡ ନାହିଁ, ତାହେଲେ କେଉଁଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଅଳ୍ପ ପିଲା ଯେଉଁମାନେ ସବୁ ଜବ୍ ପାଇଗଲେଣି, ସେମାନେ କିଛି ମାନେ ଅଳ୍ପ ପିଲା ଅଛନ୍ତି, ସେ ତାଙ୍କର ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଯାଉଛନ୍ତି, ପାର୍ଟ ଟାଇମ୍ ମାନେ ଟାଇମ୍ ଦେଖି କରୁଛନ୍ତି ପ୍ରାକ୍ଟିସ୍। ଆଉ ମୋ ପାଖରେ ବର୍ତ୍ତମାନ ଯେତେବେଳେ ମୁଁ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି, DR ground, Debaraya college ତା ଗ୍ରାଉଣ୍ଡ ପଛପଟେ, ପ୍ରିନ୍ସିପାଲ୍ ବି ସପୋର୍ଟ, ପିଟି ସାର୍ଙ୍କ ସପୋର୍ଟ, ସେ ଗ୍ରାଉଣ୍ଡରେ ବି ଅଛନ୍ତି ବର୍ତ୍ତମାନ 30-35 ପିଲା ପ୍ରାକ୍ଟିସ୍ ପର୍ ଡେ। ଆଉ ମୁଁ ସପ୍ତାହରେ 3 ଦିନ ପଳାଏ କେନ୍ଦ୍ରାପଡ଼ା, ମୋର 5 ଜଣ ପିଲାଙ୍କୁ ନେଇକରି ମୁଁ ପଳାଏ। ସେଠି ମୋର ଅଛନ୍ତି ବାଲାଶ୍ରମ ଅଛି, ସେଠି ବର୍ତ୍ତମାନ 70 ପୁଅ 40 ଖଣ୍ଡେ ଝିଅ ଅଛନ୍ତି। ସେଠି ମୋର ଷ୍ଟାର୍ଟିଂ ଅଣ୍ଡର 14ରୁ 18 ପର୍ଯ୍ୟନ୍ତ ମୋ ପିଲା ସେଠି ଅଛନ୍ତି। ତା ଦେହରୁ
ଯେମିତି ଆମେ ହକିର ଏନ୍ତୁଡ଼ିଶାଳ କହିବା ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବୁଝାଏ, ସେମିତି ଯଦି ଅଧିକା କେଉଁ ଡିଷ୍ଟ୍ରିକ୍ଟରୁ ରଗବି ପ୍ଲେୟାର ଆସିଛନ୍ତି ଆପଣଙ୍କ ନଜରରେ, ନା ଆପଣ କେନ୍ଦ୍ରାପଡ଼ା ବିଲଙ୍ଗ କରୁଛନ୍ତି, ଚାହୁଁଛନ୍ତି କେନ୍ଦ୍ରାପଡ଼ାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଏ ଲାଇନ୍ରେ ପିଲାଙ୍କୁ ଆଣିବା ପାଇଁ?
ମୁଁ ଲାଷ୍ଟ ଗୋଟେ ଇୟର୍ ହେଲା ନେଇଛି କେନ୍ଦ୍ର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ କିଟ୍ ସବୁଠୁ ବହୁତ ଭଲ ଅଛି, କାରଣ କିଟ୍ରେ ଅଚ୍ୟୁତାନନ୍ଦ ସାଙ୍ଗର ତାଙ୍କର ପିଲାମାନେ ବହୁତ ଭଲ। ନୋ ଡାଉଟ୍ ଭୁବନେଶ୍ୱର ଟିମ୍ରେ ଯିଏ ଖେଳୁଛନ୍ତି ସେମାନେ ବି ଅଲଗା ଅଲଗା ଡିଷ୍ଟ୍ରିକ୍ଟର, ସେ ଭୁବନେଶ୍ୱର ଟିମ୍ରୁ ଖେଳୁଛନ୍ତି, ସେ ବି ଭଲ। କିନ୍ତୁ focus proper team Jagatsinghpur district, Jagatsinghpur ପିଲା ଖେଳିବାଟା ରେ ଯେମିତି ପିଲା ବାହାରିବେ, ଅଦର ପିଲାକୁ ଆମେ ନେଇକି ସେଠି ପୂରେଇକି ଖେଳ ହେଉଛି ବର୍ତ୍ତମାନ, ସେଇଟା ଟିକେ କନଫ୍ୟୁଜ୍ ଅଛି। ମେ ବି ଏବେ ଡୁଡା ସାର୍, ଯେ ଉପେନ୍ଦ୍ର ସାର୍ ଆଉ ପ୍ରିୟ ସାର୍ ତାଙ୍କୁ କୁହାହେଇଛି, ସେ ଚେଞ୍ଜ କରିବେ।
ଆପଣ ଯେଉଁ ପିଲା ସିଲେକ୍ସନ୍ କରୁଛନ୍ତି, ଏ ଗୋଟେ ଭଲ ରଗବି ପ୍ଲେୟାର ହେଇପାରିବ, କ'ଣ ଦେଖିକି ସିଲେକ୍ସନ୍ କରୁଛନ୍ତି? ମାନେ ଭଲ ହାଇଟ୍ ଦେଖିକି ନା ଫିଗର ଦେଖିକି ନା ତାର ଏଗ୍ରେସିଭ୍ ଦେଖିକି ନା କ'ଣ?
ବାସ୍ ପିଲାର ରନିଂ, ଜଷ୍ଟ ଟିକେ ବୁଦ୍ଧି ୟୁଜ୍ କଲା, ଖାଲି ଆପଣ ବଳଦ ଭଳିଆ ଦୌଡ଼ିଲେ ହେବନି। ଯଦି ଆପଣ ଟିକେ ବୁଦ୍ଧି ସହିତ ଟିକେ ଦିମାଗ ଅଛି, ଫିଗର ହଉ ନ ହଉ, ଅଟୋମେଟିକ୍ ରଗବି ପ୍ଲେୟର୍ ହେଇଯିବ। ଆପଣ ଗୋଟେ ଜାଗା ଧରା ଦେବେନି। ବାସ୍ ରଗବିରେ ଆପଣଙ୍କୁ ଟ୍ୟାକେଲ୍ କରିବାକୁ ଯିବେ, ସେ ସାତ ଜଣ, ଆପଣ ସାତ ଜଣ, ସିଏ ଆପଣଙ୍କୁ ଚେଷ୍ଟା କରିବେ ବଲ୍ ଯାହା ପାଖରେ ତାକୁ ସେ ଆଟାକ୍ କରିବେ, ଯାହା ପାଖରେ ବଲ୍ ନଥିବ ତାକୁ ସେ ଛୁଇଁ ପାରିବେ ନାହିଁ। ସେ ଯଦି ଟିକେ ଦିମାଗ ଖର୍ଚ୍ଚ କରିବେ, ବୁଦ୍ଧି ଟିକେ ଥିବ, ଟିକେ ରନିଂ ଥିବ, ଯେତେ ପତଳା ପିଲା ହଉ, ବଡ଼ି ଟିକେ ଦରକାର ନାହିଁ, ଆରାମସେ ପାରିବ, କିଛି ଅସୁବିଧା ନାହିଁ। ମୋର ଗୋଟେ ପିଲା ଅଛି, ଆପଣ ବିଶ୍ଵ ଦେଖିପାରିବେ, ମେ ବି 4 ଫୁଟ 5-6 ଇଞ୍ଚ ଅଛି, ଆବାସ ବୋଲି। ନୋ ଡାଉଟ୍ ସେ କମିଂ ଓଡ଼ିଶାରେ କମ୍ପଲସରି ପାଇବ ସେ।
ମାନେ 4 ଫୁଟ 5 ଇଞ୍ଚ?
ମ୍ୟାକ୍ସିମମ୍ ଭାବୁଛି।
ମାନେ ଏତେ ଗେଡ଼ା ପିଲା ତଥାପି ରଗବିରେ?
ଏବେ ଯାଇଥିଲା ଡିଷ୍ଟ୍ରିକ୍ଟ ଆମର ଉତ୍କଳ ୟୁନିଭର୍ସିଟି ଯାଇଥିଲା ସେ। ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରୁ ମାରିଲା, ତିନିଟା ସ୍କୋର ମାରିଲା। ମୁଁ ଦେଖୁଥିଲି, ଲାଇଭ୍ରେ ଦେଖୁଥିଲି। ଖାଲି ଗୋଟେ ଭୁଲ ମଝିରେ କରିଦେଲା ବୋଲି ତାର ଇଞ୍ଜୁରି ହେଲା ଟିକେ। ନୋ ଡାଉଟ୍, ଫିଗରର ଆପଣ କିଛି ମେନସନ୍ ନାହିଁ, ଓନ୍ଲି ଆପଣ କିଲିଂ ଦରକାର ଯେ ମୁଁ ଏଠୁ ଖସିକି ଯିବାର ଅଛି।
ଛୋଟ ବୋଲି ସେ ଇଆଡ଼େ ପଶିକି ପୁରା ଗୋଡ଼ ତଳେ ପଶିକି।
ହଁ। ବସ୍, ଗୋଡ଼ ଦେଲେ ନାହିଁ, ଡସ୍ ମାରିକି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ।
ଏବେ ମାନେ ଯେଉଁ ସୁନାମ ଆଣିଛନ୍ତି ଆପଣ ଓଡ଼ିଶା ପାଇଁ, କେବେ କେବେ କେଉଁ ଜାଗାରେ ଆପଣ ସବୁ ସୁନାମ ଆୱାର୍ଡ଼ ପାଇଛନ୍ତି?
ତ ଆମେ ଫାର୍ଷ୍ଟ ଖେଳୁଥିଲୁ ଆର୍ମି ଛୁଆ 2001-2ରେ ଲୁଜ୍ ଥିଲୁ। ଆମେ ଇନ୍ଦୋର ଯାଇଥିଲୁ, ଇନ୍ଦୋରରେ ଟ୍ରଫି ଆଣିଥିଲୁ। ତାପରେ ଇନ୍ଦୋର ନାଗପୁର ଯାଇଥିଲୁ, ନାଗପୁରରେ ଟ୍ରଫି ଆଣିଥିଲୁ। ତାପରେ ଆମେ କ୍ଲବ୍କୁ ପଳେଇ ଆସିଲୁ। କ୍ଲବ୍ ପରେ ଥିଲା, କ୍ଲବ୍ ସହିତ ଫାର୍ଷ୍ଟ କ୍ଲବ୍ ମ୍ୟାଚ୍ ଥିଲା ଆମର ବାଙ୍ଗଲୋର। ବାଙ୍ଗଲୋରରେ ଆମ ଇଏରୁ ପାଞ୍ଚ ଜଣ ଯାଇଥିଲେ ଆଉ ଡୁଡାଇଙ୍କ କ୍ଲବ୍ରୁ ସାତ ଜଣ। ସେଇଠି ରେଜଲ୍ଟ ଏତେ ଆସିନଥିଲା। ଏବେ ନୋ ଡାଉଟ୍ 17 ପର୍ଯ୍ୟନ୍ତ ଆମେ ଟିକେ ରେଜଲ୍ଟ ଏତେ କେହି ଆଣିନଥିଲେ। ସେମାନେ କ'ଣ କରନ୍ତି, ବାହାର ଷ୍ଟେଟ୍ ମାନେ ସବୁ ଫରେନ୍ରୁ ମଗାନ୍ତି କୋଚିଂ। ଆମର ଓଡ଼ିଶାରେ ଏତେ କୋଚିଂ କେହି ନଥିଲେ। ସେ କେତେ ବି ଉପେନ୍ଦ୍ର ମହାନ୍ତି, ଆମେ ସମସ୍ତେ ଦୋଷ ଦେଉଛନ୍ତି। ସେ ଗୋଟେ ଲୋକ 17 ବର୍ଷ ପର୍ଯ୍ୟନ୍ତ କେଉଁଠୁ ଆଣିକି ଟିମ୍କି ନେଉଥିଲା ଭଗବାନ ଜାଣନ୍ତି।
ଆଉ ଗୋଟେ କଥା ହେଉଛି କି ନ୍ୟାସନାଲିଟିରେ କେତେ ଜଣ ଆମ ଓଡ଼ିଶାର ପ୍ଲେୟାର ଯାଇ ଖେଳିଛନ୍ତି, ଯେଉଁଟାକି ପ୍ରତିନିଧିତ୍ୱ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ?
ଇଣ୍ଟରନ୍ୟାସନାଲରେ ଫାର୍ଷ୍ଟ ଖେଳିଥିଲା ଦେବ, ଖେଳିଥିଲେ 2007 କିମ୍ବା 8, ଫାର୍ଷ୍ଟ ସିନିୟର ସିଏ। ଦେନ୍ ତାପରେ ଲିଟୁ ସୁରେନ୍ଦ୍ର ଜେନା ଅଣ୍ଡର 19ରେ ଯାଇଥିଲା ସେ ଖେଳିବା ପାଇଁ। ତାପରେ ଏବେ ଆମର ବହୁତ ପିଲା ବାହାରି ପଡ଼ିଲେଣି, ତିନି ଜଣ ପିଲା ବାହାରିଛନ୍ତି, ବିଭୁ ଆଉ ସୋନୁ। ନୋ ଡାଉଟ୍, ମାନେ କହିବାକୁ ଗଲେ ସେ ଓଡ଼ିଶାର ହିରୋ।
କ'ଣ ଆଣିଛନ୍ତି, ମାନେ ପ୍ରତିନିଧିତ୍ୱ କରିକି ଇଣ୍ଡିଆ ତରଫରୁ କ'ଣ?
ଇଣ୍ଡିଆ କରିନାହାନ୍ତି, ଓନ୍ଲି ପ୍ଲେୟାର ଥିଲେ, ଇଣ୍ଡିଆ ଟିମ୍ର ପ୍ଲେୟାର ଥିଲେ। କିନ୍ତୁ ନୋ ଡାଉଟ୍ ରେଜଲ୍ଟ ତ ଆସିନଥିଲା। ଇଣ୍ଡିଆ ଆକ୍ଚୁଆଲି ରଗବିରେ କିଛି ରେଜଲ୍ଟ ଆଣିନି ନା ପଇସା।
ଏ ଯେଉଁ ରଗବିରେ କିଏ ମାନେ ଅଧିକା ଭଲ, କେଉଁ ଦେଶ ଅଧିକା ଭଲ ଖେଳେ, ଯେଉଁଟାକି ଅଧିକା ଚମ୍ପିଆନ୍ସ ହେଇଛି କି ଅଧିକା ଆୱାର୍ଡ଼ ପାଇଛି?
ୟୁଏସ୍ ବହୁତ ବଢ଼ିଆ ଆସନ୍ତି। ଆଉ ୟୁଏସ୍, ଆଉ ଗୋଟେ ଆମର ହେଲା ନ୍ୟୁଜିଲାଣ୍ଡ, ସବୁ ସେମାନଙ୍କ ଆମେ ଯେଉଁ ଆସିଯାଉଛି ଇଏରୁ ଆମେ ତାକୁ ଦେଖିକିରି ଇନ୍ସପାୟାର ପିଲା ବି ହେଉଛନ୍ତି। ଆଉ ଏତେ କୋଚିଂର ବି କୋଚ୍ ସବୁବେଳେ କେତେ ଦିନ ଦେଖିବ ଫିଲ୍ଡରେ।
ଇଣ୍ଡିଆ ତରଫରୁ ସେମିତି କିଏ ଆପଣଙ୍କ ପ୍ରତିଦ୍ୱନ୍ଦିତା ପ୍ରାୟ ଲାଗୁଛି କି ହଁ, ୟା ସାଙ୍ଗରେ ଭଲ ହେବ ପ୍ରତିଦ୍ୱନ୍ଦିତା ବୋଲି?
ଇଣ୍ଡିଆ ସହିତ
ମାନେ ସବୁ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ର ହଉ, କ୍ରିକେଟ ହଉ, ହକି ହଉ, ସବୁର ପ୍ରତିଦ୍ୱନ୍ଦ୍ୱୀ ହେଉଛି ପାକିସ୍ତାନ। ପାକିସ୍ତାନରେ କ'ଣ ରଗବି ସେଠି ସେମିତି ଖେଳୁଛନ୍ତି?
ଖେଳୁଛନ୍ତି, ଫିର୍ ବି ଆମେ ତାଙ୍କଠୁ ବେଟର୍। କିନ୍ତୁ ଅଦର ଟିମ୍ ନ୍ୟୁଜିଲାଣ୍ଡ ପାଇଁ ଏତେ ଇଣ୍ଡିଆ ପାୱାର ନାହିଁ, ଏବେ ହେଇନି। ଶ୍ରୀଲଙ୍କା, ପାକିସ୍ତାନ ଏବେ ଲାଷ୍ଟ ଟାଇମ୍ ଥିଲେ ଯାଇଥିଲେ, ଶ୍ରୀଲଙ୍କା ଯାଇଥିଲେ, ଜାପାନ ଯାଇଥିଲେ, ଇଣ୍ଡିଆ ଟିମ୍ ଯାଇଥିଲା। ତାପରେ ଆଉ ଏତେ ଯାଇନି ଟିମ୍।
ଆଚ୍ଛା, ଯେହେତୁ ଆପଣ କେନ୍ଦ୍ରାପଡ଼ାର କୋଚ୍ ଅଛନ୍ତି, ତା ସହିତ ମଧ୍ୟ ସେକ୍ରେଟାରୀ ମଧ୍ୟ ଅଛନ୍ତି ରଗବି ଫୁଟବଲ ଟିମ୍ର, ତେଣୁ ଆପଣଙ୍କର ସ୍ୱପ୍ନ କ'ଣ? ଯେମିତି ସମସ୍ତଙ୍କ ସ୍ୱପ୍ନ ଥାଏ, ସେମିତି ଆପଣଙ୍କର ସ୍ୱପ୍ନ କ'ଣ ଏଇ?
ବର୍ତ୍ତମାନ ଚାହୁଁଛି କ'ଣ ଯେ ନ୍ୟାଚୁରାଲ୍ ଯେଉଁମାନେ ଆମେ ଯେଉଁଟା ପାଇନୁ, ଯେତେ କଷ୍ଟ କରୁଛୁ ବି କିଛି ରେଜଲ୍ଟ ପାଇନୁ। ବର୍ତ୍ତମାନ ପିଲାଙ୍କ ସ୍କୋପ୍ ଅଛି, ପିଲାମାନେ ଯିଏ ଖଟୁଛନ୍ତି ବା ଟିମ୍ ପାଇଁ ତାଙ୍କୁ ରେଜଲ୍ଟ ଦିଆଯାଉ। ବର୍ତ୍ତମାନ ମୁଁ ତ ନୋ ଡାଉଟ୍ ମୋର କେନ୍ଦ୍ରାପଡ଼ାରୁ ପର୍ ଇୟର୍ ତିନି ଜଣ ଚାରି ଜଣ ଆରାମସେ ରେଜଲ୍ଟ କରିବେ। ତାପରେ କ୍ୟାମ୍ପରେ ଡିପେଣ୍ଡ, କ୍ୟାମ୍ପରେ ସେ କେମିତି ଇଏ କରୁଛନ୍ତି। ଡିଷ୍ଟ୍ରିକ୍ଟ କମ୍ପଲସରି ସବୁ ମ୍ୟାଚ୍ ଏବେ କମିଂ ଅଛି, ଆର ମାସରେ ଅଛି, ସିନିୟର ଅଛି କେନ୍ଦ୍ରାପଡ଼ାର। ନୋ ଡାଉଟ୍ କ୍ୟାମ୍ପ ପାଇଁ କମ୍ପଲସରି ଦୁଇଟା ତିନିଟା ପିଲା ମୋର ତାଙ୍କର ଦେଖେଇବେ।
ଆଚ୍ଛା, ଯେହେତୁ ପୂର୍ବ ସରକାର ତ କିଛି କରିପାରିନଥିଲେ, କିନ୍ତୁ ଏ ସରକାର ଉପରେ ଆଶା ରଖିଛନ୍ତି ନିଶ୍ଚୟ। ତେଣୁ ଆମେ ଚାହିଁବୁ ଏଇ ଆମର ସୂଚନା ଟିଭି ମାଧ୍ୟମରେ ଆପଣ କ'ଣ ରହିଛି ଦୁଃଖ ଯେଉଁଟାକି ଆପଣ ଜଣେଇନାହାନ୍ତି, ଆପଣ ଚାହୁଁଛନ୍ତି ଏଇଟା ଯଦି କରିବେ ତାହେଲେ ଆମର ରଗବି ପ୍ଲେୟାର ଯିଏ ସେ ଆହୁରି ଭଲ ଖେଳିବେ, ଆହୁରି ଭଲ ଭଲ ପ୍ରତିଭା ଆମ ଓଡ଼ିଶାରୁ ବାହାରିବେ?
ଗୋଟେ ବର୍ତ୍ତମାନ ଭଲ ଫିଲ୍ଡ ଗୋଟେ ଦରକାର ଯେ ଆଉ କୋଚ୍ ଫରେନ୍ ବାହାର କୋଚ୍ କିଛି ଆଣିକିରି ଯଦି ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ନୋ ଡାଉଟ୍ ଡେଭଲପମେଣ୍ଟ କମ୍ପଲସରି ଆସିବ। ଆଉ କିଛି ଫାଇନାନ୍ସ ସପୋର୍ଟ ଯଦି ଆପଣ ଦେବେ ଟିମ୍କୁ, ସବୁ ଆସିଲେ ସ୍ପନ୍ସର ଆସିବ କମ୍ପଲସରି, ପିଲା ରେଜଲ୍ଟ ଦେବା କଥା ଦେବେ। ସେ ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ମୋତେ ସପୋର୍ଟ ସମସ୍ତେ ଦେଉଛନ୍ତି। ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଲୋହିତ ମହାନ୍ତି, ସେ ପୁରା ସପୋର୍ଟ, କେନ୍ଦ୍ରାପଡ଼ା ସାଇଡ଼୍ରେ ପୁରା ସପୋର୍ଟ ଦେଉଛନ୍ତି। ଆମ ସ୍ପୋର୍ଟସ୍ ଇନ୍ସପେକ୍ଟର ଯିଏ ସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ସିଏ ପାଣିଗ୍ରାହୀ ସାର୍ ଯିଏ ଅଛନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସ୍ପୋର୍ଟସ୍ ଅଫିସର ଯିଏ ଅଛନ୍ତି, ସେମାନେ ମୋତେ ସପୋର୍ଟ ପୁରା ଯେ ସିଲନର ଭଲ ଗେମ୍ କରୁଛ, ଯାହା ପିଲା ଆମର କିଛି କିଛି ପାଉଛନ୍ତି। ଏଇଟା ବର୍ତ୍ତମାନ ଲାଷ୍ଟ ଏବେ ବି ଆମର ଉତ୍କଳ ୟୁନିଭର୍ସିଟି ମ୍ୟାଚ୍ ହୋଇଥିଲା ୟୁନିଭର୍ସିଟିର, ତାର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜ ଗୋଟେ ଝିଅଟି ବି ପାଇଲା ଆମର। ସେଇଟା ସବୁ ସମସ୍ତେ କ୍ରେଡ଼ିଟ୍ ଦେଉଛନ୍ତି ନାହିଁ ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସିଛି ବୋଲି ପିଲାମାନେ କିଛି ଆସିଛନ୍ତି। ଗୋଟେ ବର୍ଷ ଭିତରେ ଆମର ନ୍ୟାସନାଲ୍ ପାଇଁ ମୁଁ ଜୁନିୟର ସବ୍ ଜୁନିୟର ମିଶେଇକିରି 10 ଜଣ କାଢ଼ି ସାରିଲିଣି ଆଜି। ତାପରେ ତାଙ୍କ ଉପରେ ଡିପେଣ୍ଡ ସେ କେତେ ଲେବର କରିବେ ଷ୍ଟେଟ୍ ଟିମ୍ ପୁଣି ଯିବା ପାଇଁ, ନ୍ୟାସନାଲ୍ ଟିମ୍ ଯିବା।
ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ ସିଲନ ଭାଇ। ତେଣୁ ଦେଖୁଥିଲେ ସୂଚନା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଥିଲୁ ସିଲନ ଭାଇ, ଯିଏକି ଏବେ କୋଚ୍ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ତା ସହିତ ସେକ୍ରେଟାରୀ ଅଛନ୍ତି, ତା ସହିତ ଓଡ଼ିଶାର ଭଲ ଭଲ ପ୍ରତିଭାକୁ ମଧ୍ୟ ସେ ଆଣୁଛନ୍ତି, ଖାସ୍ କରିକି ଏ ରଗବି ଫୁଟବଲ ଟିମ୍ର। ଆଉ ତାଙ୍କର ଗୋଟିଏ ଅନୁରୋଧ ହେଲା କି ଓଡ଼ିଶାରେ ଯେମିତି ଅଲଗା ଖେଳକୁ ଯେମିତି ପ୍ରାଧାନ୍ୟ ଦିଆଯାଉଛି, ସେମିତି ରଗବି ଫୁଟବଲକୁ ପ୍ରାଧାନ୍ୟ ଦିଆଯାଉ ଆଉ ତା ସହିତ ଭଲ ଫିଲ୍ଡ ହେଉ, ଯେଉଁଥିରେ ସେମାନେ ପ୍ରାକ୍ଟିସ୍ କରିପାରିବେ, ଯେଉଁଥିରେ ଓଡ଼ିଶାର ନାଁ ବି ଆହୁରି ଆଗକୁ ରଖିପାରିବେ। ତା ସହିତ ଏବଂ ସରକାରକୁ ମଧ୍ୟ ନିବେଦନ କରିଛନ୍ତି କି ତାଙ୍କ ପାଇଁ ନିଶ୍ଚୟ କିଛି ବ୍ୟବସ୍ଥା କରନ୍ତୁ, ସ୍ପନ୍ସରସିପ୍ ହେଉ କି ତାଙ୍କ ଫାଇନାନ୍ସିଆଲ କିଛି ଯାହା ଦରକାର ନିଶ୍ଚୟ ବ୍ୟବସ୍ଥା କରିବେ। ଏବଂ ଆଶା ବି ରଖିଛନ୍ତି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ତେଣୁ ନିଶ୍ଚୟ ତାଙ୍କ ଆଶା ପୂରଣ କରିବେ ବୋଲି ସେ ମଧ୍ୟ ସିଲନ ଭାଇ ଆଶା ରଖିଛନ୍ତି। ତେଣୁ ଆମେ ବି ଚାହୁଁଛୁ ଆପଣଙ୍କର ସବୁ ଆଶା ପୂରଣ ହେଉ, ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ବି ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।